ଭୁବନେଶ୍ବର ବିମାନବନ୍ଦର ପଡ଼ିଆରେ ନିଆଁ, ରନୱେ ପାଖାପାଖି ନିଆଁ ଲାଗିଥିବା ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳରେ ଧୂଆଁମୟ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ବିମାନ ସୁରକ୍ଷାକୁ ନେଇ ଗୁରୁତ୍ୱ ଦିଆଯାଉଛି। ନୀରଦ ପଟ୍ଟନାୟକ ରହୁଛନ୍ତି ବରିଷ୍ଠ ସହଯୋଗୀ ଆମ ସହିତ। କଥା ନୀରଦ, କୋଉ କାରଣ ପାଇଁ ନିଆଁ ଲାଗିଲା ସେ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ରନୱେ କରରେ ଯୋଉ ସବୁ ଘାସ ବୁଦା ଅଛି, ଘାସ ବୁଦାରେ କେହି ବୋଧେ ସେପଟେ ଯୋଉମାନେ ଯାଉଛନ୍ତି, କାର୍ଯ୍ୟ କରୁଛନ୍ତି କିମ୍ବା ସଫା କରୁଛନ୍ତି, ସେମାନଙ୍କ ଭିତରୁ କେହି ବିଡି କିମ୍ବା ସିଗାରେଟ ଖାଇ ସେଠି ପକେଇ ଦେଇଥିଲେ, ଯାହାଫଳରେ ଘାସରେ ନିଆଁ ଲାଗିଯିବା ଫଳରେ ପୁରା ରନୱେ କରରେ ହୁତୁହୁତେଇ ନିଆଁ ଜାଳିଥିଲା, ଯାହା ଯେତେବେଳେ ଅବତରଣ କରିବ କିମ୍ବା ଟେକ୍ ଅଫ୍ କରିବ ବିମାନ, ତା ଦେହରେ ଧୂଆଁ ବାଜିଲେ ହୁଏତ କିଛି ବିମାନରେ କ୍ଷତି ଘଟିପାରେ। ତେଣୁ ସାଙ୍ଗେ ସାଙ୍ଗେ ଯୋଉ ରହିଛି ଏୟାରପୋର୍ଟର ପ୍ରାଥମିକ ଯୋଉ ଅଗ୍ନିଶମ ବାହିନୀ ଅଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ସାଙ୍ଗେ ସାଙ୍ଗେ ଲିଭେଇ ଦେଇଥିଲେ। କିନ୍ତୁ ରନୱେ କରରେ ଯୋଉ ଘାସ ରହିଛି, ସେଥିରେ କେମିତି ନିଆଁ ଲାଗିଲା, କିଏ ନିଆଁ ଲଗେଇଲା, ତାକୁ ନେଇ ଏବେ ବଡ ପ୍ରଶ୍ନ ଉଠିଛି। କାରଣ ଭିତରକୁ ଯଦି କେହି ଇଣ୍ଟେନସନାଲି ସେଠି ନିଆଁ ଲଗେଇଥାଏ, ବଡ ବଡ ଘାସରେ ତାଙ୍କୁ କାଟିବାକୁ ପରମିସନ ଦିଆଯାଏ। ବେଳେ ବେଳେ ଘାସ ଉଠିଯିବା ଫଳରେ ତାକୁ କାଟିବା ପାଇଁ ମଧ୍ୟ ପରମିସନ ମିଳିଥାଏ ଲୋକମାନଙ୍କୁ, ଯୋଉମାନେ ବାହାର ଅଛନ୍ତି କିମ୍ବା ଭିତରେ ଯୋଉମାନେ କାର୍ଯ୍ୟ କରୁଛନ୍ତି, ଡେଲି ୱେଜେସ୍ ଇଏରେ ରନୱେରେ କାମ କରୁଛନ୍ତି, ସେମାନଙ୍କୁ ଦିଆଯାଇଥାଏ ପରମିସନ। ତେଣୁ ଏଭଳି ଏକ ଯୋଉ ଘଟଣା ଘଟିଛି, ପୁରା ଧୂଆଁ ବାହାରୁଛି, ସମସ୍ତେ ଭାବିଲେ କୌଣସି ପ୍ରକାର ବାହାର ଲୋକ ଦେଖିଲେ ଚିନ୍ତା କରିବ କୌଣସି ବିମାନ ଦୁର୍ଘଟଣା ଘଟିଲା କି, ସେଭଳି ମାନେ ମନରେ ଆଶଙ୍କା ସୃଷ୍ଟି ହେଇଥିଲା। କିନ୍ତୁ ଆମେ ଯେତେବେଳେ ନିର୍ଦ୍ଦେଶକ ଇଏ ଅଛନ୍ତି ଏୟାରପୋର୍ଟର ଡାଇରେକ୍ଟର, ତାଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ଯୋଉ ରନୱେ ସାଇଡରେ ଯୋଉ ଘାସ ରହିଛି, ଘାସ ବୁଦାରେ ନିଆଁ ଲାଗି ଯାଇଥିଲା, ଯାହା ଫଳରେ ଏଭଳି ଧୂଆଁ ନିର୍ଗତ ହେଇଛି ଏବଂ ସେ ଅଞ୍ଚଳ ମଧ୍ୟ ଧୂଆଁମୟ ହେଇଯାଇଛି।
ବିଲକୁଲ ନୀରଦ, କିନ୍ତୁ ଯେମିତିକି ଆପଣ କହୁଛନ୍ତି ବହୁତ ସେନ୍ସିଟିଭ ଜାଗା, ତେଣୁ ବାହାରୁ କେହି ସେଠାରେ ବିଡ଼ି ବା ସିଗାରେଟ ଖାଇଥିବ କି ଅକସ୍ମାତ ନିଆଁ ଲାଗିଥିବ, ଇଏ ସମ୍ଭାବନା ବହୁତ କମ୍। ତେଣୁ ଭିତରେ ହିଁ ଯେଉଁମାନେ କାମ କରୁଛନ୍ତି, ଆପଣ ଡେଲି ଲେବରଙ୍କ କଥା କୁହନ୍ତୁ ବା ସେଠାରେ କାର୍ଯ୍ୟରତ ଅନ୍ୟ କର୍ମଚାରୀଙ୍କ କଥା କୁହନ୍ତୁ, ୟାକୁ ନିଶ୍ଚିତ ଭାବରେ ନୋ ସ୍ମୋକ୍ ଜୋନ୍ କରାଯିବା କଥା। ସେ ସବୁ ସ୍ଥାନ ଗୁଡ଼ିକୁ ଟିକେ ଆଲର୍ଟ ମୋଡ୍ରେ ବି, କାହିଁକି ରନୱେରେ ବହୁତ ପାଖରେ ଆପଣ କହୁଛନ୍ତି ଏବଂ ବିଭିନ୍ନ କାମ ପାଇଁ ଲୋକମାନେ ସେଇ ଫିଲ୍ଡରେ ବି କାମ କରୁଥାନ୍ତି, ମେଣ୍ଟେନାନ୍ସ କଥା କୁହନ୍ତୁ ବା ଅନ୍ୟାନ୍ୟ କାର୍ଯ୍ୟ କଥା କୁହନ୍ତୁ, ଟିକେ ବେପରୱା ହେଇଛି ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯୋଉମାନେ ଭିତରେ ଡେଲି ୱେଜେସରେ କାମ କରନ୍ତି, ତାଙ୍କୁ ପୁରା ପକେଟ ସର୍ଚ୍ଚ କରି ଭିତରକୁ ଛଡାଯାଏ ଏବଂ ସେ ରାସ୍ତା ଗୋଟେ ଭିନ୍ନ ରାସ୍ତାରେ ସେମାନେ ଯାଆନ୍ତି, କାରଣ ଯୋଉମାନେ କାମ କରିବାକୁ ଯାଆନ୍ତି ସେମାନେ ଭିନ୍ନ ରାସ୍ତାରେ ଯାଆନ୍ତି ଏବଂ ତାଙ୍କର ପୁରା ପକେଟ ସର୍ଚ୍ଚ ହୁଏ। ସେମାନେ କୌଣସି ପ୍ରକାର ମାଦକ ଦ୍ରବ୍ୟ କିମ୍ବା କୌଣସି ପ୍ରକାର ଅଗ୍ନି ସଂଯୋଗ କରୁଥିବା ସାମଗ୍ରୀ ଭିତରକୁ ନେଇପାରିବେ ନାହିଁ। ତେଣୁ ଇଏ ଗୋଟେ ବଡ, ଯେତେବେଳେ ଏତେ ଜୋରେ ଧୂଆଁ ବାହାରୁଛି, ସେ ଅଞ୍ଚଳରେ ଯୋଉ ଘାସ ସବୁ ହେଇଥିଲା, ସେ ଘାସ ଶୁଖିଯିବା ଫଳରେ
ବିଲକୁଲ ନୀରଦ, ଏବଂ ଇଏ ଶୀତ ଦିନ ବି ରହିଛି, ତେଣୁ ଡ୍ରାଏ ବି ରହୁଛି ବହୁତ ମାତ୍ରାରେ, ଆପଣ ମାଟି ଠାରୁ ଆରମ୍ଭ କରିକି ଇଏ ଟିକେ ତେଣୁ ଭୟର ବାତାବରଣ କିଛି ସମୟ ପାଇଁ ସୃଷ୍ଟି କରିଥିଲା ଏବଂ ଇଏ ଧୂଆଁ ଅଧିକ ଯେହେତୁ ରହିଥିଲା, ତେଣୁ କୌଣସି ବିମାନ ଦୁର୍ଘଟଣାଗ୍ରସ୍ତ ହେବାର ଗୋଟେ ଭ୍ରମ ବି ସୃଷ୍ଟି କରିଥିଲା। କିନ୍ତୁ ଏୟାରପୋର୍ଟ କର୍ତ୍ତୃପକ୍ଷ ବାବଦରେ ସ୍ପଷ୍ଟତା ଆଣିଛନ୍ତି ଯେ ରନୱେ ପାଖରେ କିଛି ଶୁଖିଲା ଘାସରେ ନିଆଁ ଲାଗିଯିବାରୁ ଏଭଳି ଧୂଆଁ ଉଠିଥିଲା, ଯାହାକୁ କି ବର୍ତ୍ତମାନ ପ୍ରଶମିତ କରାଯାଇଛି। ଏବଂ ନୀରଦ ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।